ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରି ଆପଣମାନଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ମହାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଅନେକ ଭକ୍ତମାନଙ୍କ ଗୁଣ କୀର୍ତ୍ତନ ଆମେ ଶ୍ରବଣ କଲେ, କିନ୍ତୁ ଆଜି ଏମିତି ଏକ ଭକ୍ତ, ଦିଲ୍ଲୀ ସହରର ଭକ୍ତଟିଏ, ଗରିବ ଭକ୍ତଟିଏ, ଭକ୍ତ ନାମ ସିପୁଟି, ସେ ଭଗବାନଙ୍କୁ କେତେ ଭଲ ପାଇଛି, ଆଜି ଆମେ ସେଇ କଥାକୁ ଶ୍ରବଣ କରିବା। ଆମ କଳା ମାଣିକ ନୀଳାଦ୍ରି ମଣ୍ଡନ, କି ସୁନ୍ଦର ରୂପକାନ୍ତି ଜିଣି ନ ବଘନ, ରତ୍ନ ସିଂହାସନେ ବିଜେ ଭାଇ ଭଗ୍ନୀ ସହ, ଚକ୍ରରାଜ ସୁଦର୍ଶନ ବାମ ଭାଗେ ସହ, ଭୂଦେବୀ ଶ୍ରୀଦେବୀ ପ୍ରଭୁ ସେ ମାଧବ ମୂର୍ତ୍ତି, ଗରୁଡ଼ ପଛରେ ଭକ୍ତ କରୁଥାନ୍ତି ସ୍ତୁତି, ଗରୁଡ଼ ପଛରେ ଭକ୍ତ କରୁଥାନ୍ତି ସ୍ତୁତି। ସବୁବେଳେ ଅହରହ ଆପଣଙ୍କ ଶ୍ରୀମନ୍ଦିର ଭକ୍ତମାନଙ୍କ ଗହଳ ଚଳରେ ପ୍ରକମ୍ପିତ। ଗରୁଡ଼ ପଛପଟେ ସୁନ୍ଦର ଭାବରେ ହାତ ଯୋଡ଼ି ଭକ୍ତ ନିବେଦନ କରେ, ରୂପ ମହିମା ତୁମର କି ବର୍ଣ୍ଣିବି ଅବା, ଭକତ ପ୍ରିୟ ମାଧବ କି ଉପମା ଦେବା, ଭକତ ପ୍ରିୟ ମାଧବ କି ଉପମା ଦେବା। ଜମ୍ବୁଦ୍ୱୀପର ଭାରତବର୍ଷର ପୁଣ୍ୟ ଉଦଧି ମଣ୍ଡନ କରୁଥିବା ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ବହୁ ଦୂର ଦିଲ୍ଲୀ। ଏ ଜମ୍ବୁଦ୍ୱୀପେ ତାର ଘର, ସେ ଦିଲ୍ଲୀ ସହର ନଗର, ଜାତିରେ ଅଟଇ ସିପୁଟି ନାମ ତାହାର ପରମେଷ୍ଟି, କୂଳ କଳଙ୍କ ପୃଷ୍ଠ ଦେଶେ, କୁଜ କଳଙ୍କ ପୃଷ୍ଠ ଦେଶେ, ଅଶୋଭା ମାତ୍ର ଏତେ ଦିଶେ, ଅନ୍ୟ କଳଙ୍କ ନାହିଁ କିଛି, ସମସ୍ତ ଗୁଣ ପୁରୀ ଅଛି। ସିପୁଟିଙ୍କର ପ୍ରକୃତର ନାମ ହେଉଛି ପରମେଷ୍ଟି, କିନ୍ତୁ ତାଙ୍କର ସେଠି ଯେଉଁ ଗନ୍ଥା ଗଦି ମୁଚୁଳା ତିଆରି କରନ୍ତି ସେଇ କାମକୁ ସିପୁଟି ବୋଲି କୁହାଯାଏ। କିନ୍ତୁ ସିଏ ପରମେଷ୍ଟି ଆଉ ତାଙ୍କ ନାଁ ଧରି କିଏ ଡାକନ୍ତି, ସେ ସିପୁଟି ନାମରେ ସେଠାରେ ଖ୍ୟାତ। ତେଣୁ ଗୋଟିଏ କଥା ଆଜ୍ଞା, ସେ ଅତି ଅସୁନ୍ଦର, କିନ୍ତୁ ତାଙ୍କ ଗୁଣ ସୁନ୍ଦର, ଏବଂ ପିଠିରେ ଏଡ଼େ ବଡ଼ କୁଜ, ଏକରେ କଳା ରଙ୍ଗର ଖର୍ବ ଛୋଟିଆ ଲୋକଟିଏ, ଦୁଇରେ ପିଠିରେ ଏତେ ବଡ଼ କୁଜ, ଅତି ଅସୁନ୍ଦର, କିନ୍ତୁ ଗୁଣ ତାଙ୍କର ସୁନ୍ଦର। ଭଗବାନଙ୍କୁ ସେ ଏତେ ସମର୍ପିତ ଏବଂ କର୍ମ ପ୍ରତି ଏତେ ନିଷ୍ଠା, ଆପଣ ଚିନ୍ତା କରିପାରିବେନି। ଦିଲ୍ଲୀ ସହରରେ ସିପୁଟି କହିଲେ ବଡ଼ ସୁନ୍ଦର ସିଲେଇବାଲା, କାରଣ ସେ ଏମିତି ସିଲେଇ କରିବ ଯେ ସିଲେଇ ଦେଖାଯିବ ନାହିଁ। ଦିନେ ବାଦଶାହ ତାଙ୍କର ଦୁଇ ଜଣ ଦ୍ୱାରପାଳଙ୍କ ହାତରେ ପଠେଇଲେ ଦାମୀ ରାଜକୀୟ କନା, ସୁନ୍ଦର ରାଜଭୋଗ୍ୟ କନା ଏବଂ ଗଦି ମାଣ୍ଡି ମୁଚୁଳା କରିବାର ସମସ୍ତ ସାଜ ସରଞ୍ଜାମ ଦେଇକି ପଠେଇଲେ। କହିଲେ 3 ଦିନ ସମୟ ଦେଇଛନ୍ତି ବାଦଶାହ, 3 ଦିନ ଭିତରେ ସିପୁଟି ତମେ ତିଆରି ଦେବ ବାଦଶାହଙ୍କ ପାଇଁ ଦୁଇଟି ସୁନ୍ଦର ମୁଚୁଳା ଏବଂ ରତ୍ନ ଖଚିତ ଯାହା ଯାହା ଦେଇଛନ୍ତି ବାଦଶାହ, ତମେ ଉତ୍ତର ଖବର ଦେବ, ଆମେ ସିପାହୀମାନେ ଆସି ଆପଣଙ୍କଠୁ ତମଠୁ ନେଇଯିବେ କଥା। ଏଇ କଥା ସେ ଯେତେବେଳେ କହୁଛନ୍ତି, ବାଦଶାହଙ୍କର ଆଦେଶ ଖୁସିରେ ସିପୁଟି ରଖିଲା। ସୁନ୍ଦର ପ୍ରକୃତରେ ରାଜା ବାଦଶାହ ଦେଇଛନ୍ତି, କିନ୍ତୁ ସେ ଜିନିଷ ସବୁ ଦେବଭୋଗ୍ୟ। ସିପୁଟି ମନେ ମନେ ଭାବୁଛି, ବାଦଶାହ ତ ଯଦି ଅବଜ୍ଞା କରିବେ ଆଜ୍ଞାକୁ ମୁଣ୍ଡ କାଟ, ତାଙ୍କର ତ ବିଚାର ନାହିଁ। ଯେଉଁ କହନ୍ତି ରାଜା ବୁଝାମଣା ଖମ୍ବ ଆଳୁ, ସେ ପ୍ରକୃତରେ ଯାହା ବୁଝିଥିବେ ସେୟା, କିନ୍ତୁ ଇଏ ଜିନିଷ ପ୍ରକୃତରେ ଦେବଭୋଗ୍ୟ ଏମିତି ଭାବୁଛନ୍ତି ଏବଂ ତିଆରି ବି କରୁଛନ୍ତି। କାରଣ 3 ଦିନ ଦେବେ ନା, 2 ଦିନ ମଝିରେ। ସ୍ୱାମୀର ସେବା ପତ୍ନୀ ବ୍ରତ ବେନି ଦୁହିତା 3 ପୁତ୍ର, ଯୋଡ଼ିଏ ଝିଅ, 3ଟା ପୁଅ ଏବଂ ସ୍ତ୍ରୀ। ଇଏ ହେଉଛନ୍ତି 3 2 5 2 7, 7 ଜଣର ସଂସାର। ଧନ ହିଁ ପୁରୀ ଅଛି ଘରେ, ସିପୁଟି ଗୃହ ଏକା କରେ, ନାମ ଭଜନେ ଦୃଢ଼ମତି, ସାଧୁ ବୈଷ୍ଣବ ବିପ୍ରେ ଭକ୍ତି, ଦେଖି ଦରିଦ୍ରେ ଦୟା ଅତି, ସୁଜନ ଜନଙ୍କର ପ୍ରୀତି। କୃଷ୍ଣ ମହିମା ଗାୟନରେ ବସଇ ଯାଇ ଯେବେ ତରେ, ତା ଭକ୍ତି କହିଲେ ନା ସରି, ନେତ୍ର ଲୋତକ ଯାଏ ଭରି, ନେତ୍ର ଲୋତକ ଯାଏ ଭରି। ସେମିତି ପ୍ରଭୁ ନାମ ଗାଉଛନ୍ତି। ପିଲାମାନେ ଯିଏ ଯେମିତି ତାଙ୍କ ସେ ପାଖ ଆଖରେ ଅଛନ୍ତି, ଇଏ ସିଲେଇ କରୁଛନ୍ତି, କାରଣ ବାଦଶାହଙ୍କୁ ଦେବେ। ସିଲେଇ କରୁ କରୁ ତାଙ୍କ ମନରେ ଗୋଟେ ଆଇଲା, ଏଡ଼େ ସୁନ୍ଦର ମୁଚୁଳି, ଇଏ ବାଦଶାହ କ'ଣ କରିବ? ଗୋଟିଏ ତିଆରିଛନ୍ତି, ସିଏ ତ ଯୋଡ଼ିଏ ତିଆରି କରିବା ପାଇଁ ଜିନିଷ ଦେଇଛନ୍ତି। ସିଏ କହିଲେ, ମୋ ପ୍ରଭୁଙ୍କ ପାଇଁ ହେଲେ ଇଏ ଯାଆନ୍ତା, ମୋ ପ୍ରଭୁଙ୍କ ପାଇଁ ହେଲେ ଯାଆନ୍ତା। ଜଣେ ମଣିଷ ଇଏ ଦେବଭୋଗ୍ୟକୁ କେମିତି ଉପଭୋଗ କରିବ, ଏମିତି ଭାବୁଛନ୍ତି, ସିଲେଇ କରୁଛନ୍ତି। ସିଂହ ବସିଲା ମୁଚୁଳି, କଥା ଗୋଟିଏ ମନେ ଭାଳି, ଏ ଯେ ଅପୂର୍ବ ବସ୍ତ୍ର ଗୋଟି, ସୁବାସ ପଡ଼ିଛି ଚହଟି, ଶ୍ରୀ ଜଗନ୍ନାଥଙ୍କୁ ଏ ଭୋଗ୍ୟ, ମନୁଷ୍ୟ ହୋଇବ କି ଯୋଗ୍ୟ। ଆନନ୍ଦ ଭାବେ ହେଲା ଭୋଳ, ବୁଝିଲା ନୟନ ଯୁଗଳ। ଏମିତି ଗାଇ ଗାଇକିରି ଆଖି ବନ୍ଦ ହେଇଯାଇଛି, ନିଦ ଆସିଯାଇଛି। ଶୁଣୁଛି ସେମିତି ଚାଲିଛି, ନିଦ ଆସିଯାଇଛି, ନିଦ ଆସିଯାଇଛି। ସେ ସ୍ୱପ୍ନ ଦେଖୁଛନ୍ତି ଯେ ମୋ ମହାପ୍ରଭୁ ନୀଳକନ୍ଦରରୁ ଧୀରେ ଧୀରେ ରତ୍ନ ସିଂହାସନ ଛାଡ଼ି ସାତ ପାହାଚ ଦେଇ ଆନନ୍ଦ ବଜାର ଗୁମୁଟେ ଦେଇକି 22 ପାହାଚ ଅତିକ୍ରମ କଲେଣି। ଗୋଟିଏ ମୁଚୁଳା ପଡ଼ୁଛି, ପ୍ରଭୁ ବସୁଛନ୍ତି, ଆଉ ଗୋଟିଏ ମୁଚୁଳା ପଡ଼ୁଛି, ପ୍ରଭୁ ବସୁଛନ୍ତି। ଏଣେ ଯେତେବେଳେ ଥିଲେ ଜାଗ୍ରତରେ ଥିଲେ, ସିଏ ଭାବୁଥିଲେ ଇଏ ଜଗନ୍ନାଥଙ୍କୁ ହେଲେ ମୁଁ ଦିଅନ୍ତି, ଇଏ ତ ଜଗନ୍ନାଥଙ୍କ ଭୋଗ୍ୟ ଉପଯୋଗୀ। ସିଏ ନିଦରେ ମଧ୍ୟ ଯେତେବେଳେ ନିଦ୍ରା ଆସିଯାଇଛି, ସେ ସ୍ୱପ୍ନ ଦେଖୁଛନ୍ତି ଯେ ପ୍ରଭୁ ମୁଚୁଳା ଉପରେ ବସିକି ରଥକୁ ଯାଉଛନ୍ତି। ସେ ପ୍ରକୃତରେ ଦେଖନ୍ତୁ, ସିଏ ଜାଣିନାହାନ୍ତି କାହିଁ ଦିଲ୍ଲୀ, କାହିଁ ଶ୍ରୀକ୍ଷେତ୍ର ପୁରୀ, ସିଏ ଜାଣିନାହାନ୍ତି ଆଜି ରଥଯାତ୍ରା ବୋଲି। କିନ୍ତୁ ଯେତେବେଳେ ନିଦ୍ରାରେ ସେ ସ୍ୱପ୍ନ ଦେଖୁଛନ୍ତି, ପ୍ରକୃତରେ ଆମର ସେଦିନ ରଥଯାତ୍ରା ଥିଲା। ତେଣୁ ପ୍ରଭୁ ଯେତେବେଳେ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି, ପହୁଣ୍ଡ ପହୁଣ୍ଡ ଆସୁଛନ୍ତି, ପହଣ୍ଡି ବିଜୟ କରୁଛନ୍ତି, ଗୋଟିଏ ମୁଚୁଳା ଥୁଆ ହେଉଛନ୍ତି, ପ୍ରଭୁ ବସୁଛନ୍ତି, ଆର ମୁଚୁଳାକୁ ନେଲା ପରେ ଏ ମୁଚୁଳା ସେପଟକୁ ଯାଉଛି। ଦେଖିଲେ ପ୍ରଭୁ ଯେତେବେଳେ ପହଣ୍ଡି କରିକି ଗୋଟିଏ ମୁଚୁଳା ଉପରକୁ ଯାଆନ୍ତି, ସେ ମୁଚୁଳାଟି ଫାଟିଗଲା। ଯେତେବେଳେ ଫାଟିଗଲା, ଏଇ ସମୟରେ ସେ କହିଲେ, ପ୍ରଭୁ, ମୋ ପ୍ରଭୁ ହାତରେ ସେ ମୁଚୁଳାଟାକୁ ଧରିକି ବଢ଼େ, ସେମିତି ନିଦରେ ବଢ଼େଇ ଦେଇଛନ୍ତି। ନୀଳାଦ୍ରିନାଥ ଦେବ ହରି ଛନ୍ତି ପହଣ୍ଡି ବିଜେ କରି, ପାଟ ମୁଚୁଳିର ଉପର ବିଜୟ ଶଙ୍ଖ ଚକ୍ରଧର, ବେଢ଼ିଣ ପାରିଷଦ ବୃନ୍ଦ କେ କହୁ ତାହାଙ୍କ ଆନନ୍ଦ, ଶ୍ରୀଭୁଜ ଧରି ଦୋଲାଇ ଚାଲନ୍ତି ଢୁଳାଇ ଢୁଳାଇ, ଏକ ମୁଚୁଳି କରି ଦୂରେ ଆରେକ ମୁଚୁଳି ଉପରେ, ବିଜେ କରନ୍ତି ଭାବଗ୍ରାହୀ ଅତି କଠୋର ଘାତ ପାଇ, ପାଟ ମୁଚୁଳି ଗଲା ଫାଟି ତାହା ଦେଖିଲା ସେ ଫୁଟି। ସେଠୁ ସେ ବଢ଼େଇ ଦେଇଛି। ଯେତେବେଳେ ବଢ଼େଇ ଦେଇଛନ୍ତି, ପ୍ରଭୁ ଶ୍ରୀଅସ୍ତ୍ର ବଢ଼େଇକି ନେଇଗଲେ। ଯେତେବେଳେ ନେଇଗଲେ, ନିଦ୍ରା ଭାଗି ଯାଇଛି। ନିଦ୍ରା ଭାଗିଲା ବେଳକୁ ସେ ଏକୁଟିଆ ବସିଛନ୍ତି। ପିଲାମାନେ ତାଙ୍କର ସିଏ, ସ୍ତ୍ରୀ ତାଙ୍କର ସିଏ, ଝିଅ ତାଙ୍କର ସିଏ, ଯାହା ଯାହା କାମରେ ବ୍ୟସ୍ତ, କିନ୍ତୁ ମୁଚୁଳି ନାହିଁ ପାଖରେ। ଦୁଇଟା ଜିନିଷର ସମାନ ମାପରେ ବାଦଶାହ ଦେଇଛନ୍ତି। ଆପଣ ଜାଣୁଥିବେ ବାଦଶାହଙ୍କର ଯେଉଁ ସେତେବେଳର ଶାସନ, ସେ ଶାସନ କିଏ ଅବଜ୍ଞା କରିପାରିବେନି। କିନ୍ତୁ ମୁଚୁଳି ତ ଗୋଟିଏ ନାହିଁ, ଯୋଡ଼ିଏ ପାଇଁ ସେ ଦେଇଥିଲେ। ପାରୁସ ଥିଲା ପ୍ରାୟ ହୋଇ ମୁଚୁଳି ଦେଲା ସେ ବଢ଼ାଇ, ତହିଁ ବିଜୟ ଜଗନ୍ନାଥ ସିପୁଟୁ ଯୋଡ଼ି ଅଛି ହାତ। କ'ଣ କରିବି, ସେ ଚିନ୍ତା ପଡ଼ିଗଲା, କ'ଣ ସତରେ ପ୍ରଭୁ ନେଇଗଲେ? ମୁଁ ତ ସ୍ୱପ୍ନ କି ଶୋଇପଡ଼ିଥିଲି ନା କ'ଣ? ହେଲେ ମୁଚୁଳି ତ ନାହିଁ। କ'ଣ ମୋର ଇଏ ଦୁଃଖୀର ଗୁହାରି ସେ ଶୁଣିଲେ? ଠିକ୍ କଥା ସରିନି, ସକାଳ ପାଇଲେ ଯୋଡ଼ିଏ ମୁଚୁଳି ଦେବ। ରାଜ କର୍ମଚାରୀମାନେ ଆସି ପହଞ୍ଚିଗଲେ। ଆଉ ଏମନ୍ତ ବିଚାରୁ ସେ ମନେ ବାଦଶାହର ଚାରମାନେ ଦ୍ୱାରେ ଡାକିଲେ ରେ ସିପୁଟି ବହନ ହୋଇ ଆସ ଉଠି, ବାଦଶାହାଙ୍କ ଆଜ୍ଞା ଶୁଣ ମୁଚୁଳି ଦୁଇ ଗୋଟି ଆଣ। ତା ଶୁଣି ଅତି ବେଗେ ଉଠି ଧରିଣ ଏକ ମୁଚୁଳି, ଗୋଟିଏ ମୁଚୁଳି ଆଣିକି ଦେଲା। କହିଲା, ଇଏ ଗୋଟିଏ ନିଅନ୍ତୁ, ଆଉ ଗୋଟିଏ ମୁଚୁଳି। କହିଲେ, ଆରେ ଯୋଡ଼େ ମହାରାଜା ଆମକୁ ବାସା କରି ନା ଗୋଟେ ମୁଚୁଳି ଜଗନ୍ନାଥ ନେଇଗଲେ। ନା ଆରେ ତୁ ହୋସରେ ଅଛୁଟି? ହରେ କାହାକୁ ବିକୁଛୁ, କ'ଣ କରୁଛୁ? ଜଗନ୍ନାଥଙ୍କ ନାଁ ମିଛକୁ। ଜଗନ୍ନାଥ କେଉଁଠି ଅଛନ୍ତି? ନା ସେ ଓଡ଼ିଶାର ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ର ଅଛନ୍ତି, ମହୋଦଧି କୂଳରେ ଅଛନ୍ତି। ନା ତୁ ଦେଖିଲା ଭଳିଆ କହୁଛୁ, ଜଗନ୍ନାଥଙ୍କର କିଛି କାମ ନାହିଁ, ସିଏ ଆସିକି ତୋ ହାତରୁ ନେଇକି ପଳେଇଲେ, ତୁ ଆମ ଆଗରେ ଅଭିନୟ କରୁଛୁ। ରାଜାଙ୍କ ମହାବାଦଶାହଙ୍କୁ ଯାଇ କହିଲେ, ମହାରାଜ ମଣିମା, ସିଏ କାହାକୁ ଗୋଟା ବିକି ଦେଇଛି ଆଉ ଗୋଟିଏ ରଖିଛି, ଏମିତି ଅଭିନୟ କରୁଛି, ଦିଅ ନେଇଗଲେ।
ରାଜା ବାଦଶାହ ଡକେଇଲେ, କହିଲେ ତାକୁ ଆଣ, ଆଗେ ଆଣ। ପଚାରିଲେ, କିରେ ତୁ କ'ଣ କଲୁ? ମୁଁ ତ ଯୋଡ଼ିଏ ମୁଚୁଳିର ଜିନିଷ ଦେଲି, ତୁ ଗୋଟିଏ କରିଦେଲୁ। ନା ପ୍ରଭୁ, ଜଗନ୍ନାଥ ନେଇଗଲେ। ପୁଣି ରାଜା ବାଦଶାହ ଆହୁରି କ୍ରୋଧାନ୍ୱିତ ହେଲେ, କହିଲେ କୋଉଠି ତୋ ଜଗନ୍ନାଥ? ଜଗନ୍ନାଥ ନେଇଗଲେ ଏମିତି ସତ କହୁଛୁ ନା ତୋତେ ଫାଶୀରେ ବସେଇବି? କହିଲେ ଆକୁ ନେଇ ବନ୍ଦୀ ଘରେ ଆଗେ ବାନ୍ଧ, ଖାଇବା ପିଇବାକୁ ଦେବୁନି, ଅନ୍ନ ପାଣି ସବୁ ବନ୍ଦ କର, ଦେଖିବା ତା ଜଗନ୍ନାଥ କେମିତି ରକ୍ଷା କରୁଛି। ଆଉ ଯେତେବେଳେ ବାଦଶାହ କଥା କହିଲେ, ବନ୍ଦୀ ଘରେ ଥାଇକି ଡାକଇ ରଖ ଭାବଗ୍ରାହୀ, ସେ ଭକ୍ତ ବନ୍ଦୀ ଘରେ ଥାଇ, ରଖ ହେ କମଳା ରମଣ, ରଖ ହେ ଜଗତ କାରଣ, ହେ କୃପା ସିନ୍ଧୁ ମହାମେରୁ, ହେ ଭକ୍ତ ବାଞ୍ଛା କଳ୍ପତରୁ। ପ୍ରଭୁ, ମୁଁ କ'ଣ କରିବି, ଉପାୟ ନାହିଁ, କାରଣ ମୋର କିଣିବାକୁ ମଧ୍ୟ ଶକ୍ତି ନାହିଁ କି ସେ ଜିନିଷ ମିଳିବ ନାହିଁ, କାରଣ ରାଜରାଜୁଡ଼ା ଜିନିଷ, ବାଦଶାହଙ୍କ ଜିନିଷ, ସିଏ ସ୍ୱତନ୍ତ୍ର କେଉଁଠୁ ଆଣିଥିଲେ। ଆପଣ ନେଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ସ୍ମରଣ କରିଛି। ମୁଁ ଗୁଣ୍ଡିଚା ଜାତକୁ ଦେଖୁଛି, ମୁଚୁଳି ଫାଟିଛି, ମୁଁ ଟେକି ଦେଇଛି ମଣିମା, ମୁଁ ଏତିକି ଜାଣିଛି। ଜଗନ୍ନାଥଙ୍କୁ ସେ ଡାକ ଶୁଭିଛି। ସେଇ ମଧ୍ୟରାତ୍ରିରେ ଜଗନ୍ନାଥ ଆସିଛନ୍ତି ଶ୍ରୀକ୍ଷେତ୍ରରୁ ଦିଲ୍ଲୀ। ବାଦଶାହ ଶୋଇଛନ୍ତି ଖଟ ଉପରେ। ଆଜ୍ଞା, ଗୋଟିଏ ପାହାଡ଼, ଆମର ଯୋଡ଼ା ବେତ ଅଛି, ଗୌରୀ ବେତ, ଆପଣ ଦେଖିବେ ଯେଉଁଠି ଗୋଟେ ମାଡ଼ ଖାଇଲେ ଯିଏ ମାଡ଼ ଦିଏ ସିଏ ଜୋରିମାନା ଦିଏ, କିନ୍ତୁ ଆମର ଏଇଠି ଯିଏ ମାଡ଼ ଖାଇବ ସିଏ ଜୋରିମାନା ଦେବ। ଆଜ୍ଞା, ସେ ଯେଉଁ ଯୋଡ଼ି ବେତ, ଗୌରୀ ବେତ, ସିଏ ଷୋଳ ପୂଜାରେ ବସନ୍ତି। ତେଣୁ ସେ ବେତରେ ମାଡ଼ ଖାଇଲେ ପାପ ପଳାଏ, ଦୁଃଖ ପଳାଏ, ଶୋକ ପଳାଏ। ତେଣୁ ସେ ବେତରେ ଗୋଟିଏ ପ୍ରହାର ଯେତେବେଳେ ବାଦଶାହଙ୍କୁ ହେଇଛି, ଛଟଛଟ ହେଇଗଲେ। କାରଣ ଯେଉଁ ଦିଲ୍ଲୀର ବାଦଶାହ, ଯାହାଙ୍କ ନାଁ କହିଲେ ପୃଥିବୀ କମ୍ପମାନ ହେବ, ପୁଣି ଚାରିପଟେ ସୈନ୍ୟ ସାମନ୍ତ ଟୋଟା କମାଣ ଗୋଳା ବାରୁଦ ଧରିକି ଜଗିଛନ୍ତି, ପୁଣି ଯେଉଁଠିକି ମାଛି ଯାଇପାରିବ ନାହିଁ ସେ ଭିତରେ ପଶିକି ବାଦଶାହଙ୍କୁ ପୁଣି ବେତ୍ରାଘାତ କରିବା ଛୋଟିଆ କଥା ନୁହଁ, କି କଥା। ଏବଂ ସେ ନୋଳା ଫାଟି ଯେଡ଼ିକି ଜୋରରେ ବାଡ଼େଇଛନ୍ତି ସେଡ଼ିକି ଜୋରରେ ସେ ଉଠିଛନ୍ତି। କିନ୍ତୁ ସେ ଦେଖୁଛନ୍ତି, ଦେଖନ୍ତୁ ଆଜ୍ଞା, ଯିଏ ପୂଜା କରି କରିକି ଦର୍ଶନ ପାଉନି, ଯିଏ ତପସ୍ୟା କରି କରି ଦର୍ଶନ ପାଉନି, କିନ୍ତୁ ତାଙ୍କ ଯୋଗୁଁ ନ ଦେଖିବା ଲୋକ ମଧ୍ୟ ଦେଖୁଛି ଜଗନ୍ନାଥଙ୍କୁ। ଯେତେବେଳେ ସେ ଦେଖୁଛି ସେ ଇନ୍ଦ୍ର ନୀଳମଣି ବିଗ୍ରହ, ସେ ସ୍ମିତ ମନ୍ଦ ହାସ୍ୟ, ଚୁଆ ଚନ୍ଦନ କସ୍ତୁରୀ ଅଗୁରୁର ବାସନା, କହିଲେ ଯାଅ ସଙ୍ଗେ ସଙ୍ଗେ ଭକ୍ତ ସିପୁଟିକୁ ବନ୍ଦିଖାନାରୁ ମୁକ୍ତ କର। ତମେ ଯେଉଁ ଯୋଡ଼ିଏ ଦେଇଥିଲ ମୁଚୁଳି ପାଇଁ, ଗୋଟିଏ ମୁଚୁଳି ମୁଁ ମୋ ହାତ ବଢ଼େଇକିରି ପୁରୀରୁ ଦିଲ୍ଲୀରୁ ଆସି ନେଇଛି। କାରଣ ସିପୁଟି ଯାହା ଦେଖିଥିଲା ସୟ, ମୁଁ ରଥଯାତ୍ରା ପହଣ୍ଡି କଲାବେଳେ ଗୋଟିଏ ମୁଚୁଳି ଫାଟି ଯାଇଥିଲା, ପାଟ ମୁଚୁଳି ଫାଟିବାରୁ ସିପୁଟି ବଢ଼େଇ ଦେଇଛି ଦେଖିକି, ହେ ପ୍ରଭୁ, ମୋ ପ୍ରଭୁ କେମିତି ଯିବେ, ମୁଁ ତାହା ନେଇ ଯାଇଥିଲି, ତେଣୁ ତାକୁ ମୁକ୍ତି ଦିଅ, ତାକୁ ମୁକ୍ତି କର। ହାତ ଯୋଡ଼ିଦେଲେ ବାଦଶାହ। ରାତି ପାହିନି ଘୋଡ଼ା ଉପରେ ବସିକି ଦୌଡ଼ିଲେ ବନ୍ଦିଖାନାକୁ ଏବଂ ଭକ୍ତ ସିପୁଟିକୁ ନିଜେ ଘୋଡ଼ା ଉପରେ ବସେଇ ରାଜ ଦରବାରକୁ ଆଣିଲେ ଏବଂ ତାକୁ ଅନେକ ସମ୍ବର୍ଦ୍ଧନା ଦେଲେ। ଆଉ ଗୋଟିଏ କଥା ଆଶ୍ଚର୍ଯ୍ୟ କଥା ହେଇଛି, ମହାରାଜ ତାକୁ କୁଜା ଏବଂ କଦର୍ଯ୍ୟ ରୂପରେ ବନ୍ଦୀ ଘରେ ଭରି କରିଥିଲେ, କିନ୍ତୁ ଯେତେବେଳେ ଯାଇ ଦେଖିଲେ ସେ ତାଙ୍କ ଆଖିକି ବିଶ୍ୱାସ କରିପାରିଲେ ନାହିଁ। ଯେମିତି କୁବୁଜାର ଦ୍ୱାପର ଯୁଗରେ କୁବୁଜାର କୁଜକୁ ହରଣ କରିଥିଲେ ପ୍ରଭୁ, ଦିବ୍ୟ ସୁନ୍ଦର ଦେଇଥିଲେ, ଇଏ କଳି ଯୁଗରେ ଇଏ କୁଜା ସିପୁଟିର କୁଜକୁ ସେ ଏମିତି ସଳଖ କରିଛନ୍ତି ଏବଂ ତାକୁ ଏମିତି ଅଭୟ ଆଶୀର୍ବାଦ ଦେଇଛନ୍ତି, ସେ ସୁନ୍ଦର ରୂପ, ସେ ରୂପକୁ ଦେଖିକି ବିଶ୍ୱାସ କରିପାରିଲା ନାହିଁ ଇଏ ସିପୁଟି ହେଇଥିବ। ଏବଂ ଗୋଟେ କୁଜା ଲୋକଟାକୁ ମୁଁ ବନ୍ଦୀ କରିଥିଲି, ଗୋଟେ ବଙ୍କା ଲୋକ କଦର୍ଯ୍ୟ ଲୋକଟାକୁ ଇଏ କ'ଣ ଦିବ୍ୟ ସୁନ୍ଦର ସଳଖା ସୁନ୍ଦର ଟୋକାଟାକୁ ମୁଁ ଲୋକଟାକୁ ଆଣୁଛି। ତେଣୁ ପ୍ରଭୁଙ୍କ କୃପାରୁ କୁଜ ଶୂନ୍ୟ ହେଇଛି, ଦିବ୍ୟ ସୁନ୍ଦର ରୂପ ପାଇଛି। ବାଦଶାହ ଘୋଡ଼ା ଉପରେ ତାକୁ ବସେଇ ପାଟ ଥାଟ ପଟୁଆରରେ ରାଜ ଦରବାର ପର୍ଯ୍ୟନ୍ତ ଆଣିଛନ୍ତି, ତା ମୁଣ୍ଡରେ ପାଟ ଶିରିପା ବାନ୍ଧିଛନ୍ତି, ଭକ୍ତ ସିପୁଟି ବୋଲି କହି ଜଗନ୍ନାଥଙ୍କ ଶରଣରେ ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ମୁଁ ଭକ୍ତ ନାରାୟଣ ଦାସଙ୍କ ପ୍ରସଙ୍ଗକୁ ଆପଣଙ୍କ ଆଗରେ ବର୍ଣ୍ଣନା କରିବି। ଆଜିର ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।